ରାଧେଶ୍ୟାମ। ଏକ ଛୋଟିଆ ଷ୍ଟୋରି ମାଧ୍ୟମରେ କିଛି ତ ଶିଖିବା। ତ କଣ ହେଇଛି, ଦିନେ ଜଣେ ଋଷି ନଦୀ କୂଳରେ ଯାଉଥିଲେ। ତ ସେଇଠି ନଦୀରେ ଗୋଟେ କଣ୍ଟିଆ ବିଛା ପାଣିରେ ଭାସି ଯାଉଥିଲା, କୂଳକୁ ଲାଗି ପାରୁନଥିଲା। ସେ ଚେଷ୍ଟା କରୁଥିଲା କେମିତି ମୁଁ କୂଳକୁ ଲାଗିଗଲେ ସୁରକ୍ଷିତ ରହିବି, କିନ୍ତୁ ଆସି ପାରୁନଥିଲା। ସେଇ ଜାଗାରେ ଋଷି ଜଣକ କଣ କଲେ, ପାଣିକୁ ଯାଇ ସେ କଣ୍ଟିଆ ବିଛାକୁ ଟାଣି ଆଣିଲେ ତାକୁ ହାତରେ ଉପରେ ଛାଡିଦବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ। ତ ସେଇ ଜାଗାରେ କଣ କରୁଛି, ସେ କଣ୍ଟିଆ ବିଛା ଋଷି ଯେତିକି ଆଣୁଛନ୍ତି ତାଙ୍କ ହାତରେ ଉପରକୁ ଉଠେଇବା ପାଇଁ, କଣ୍ଟିଆ ବିଛା ସେତିକି ଚୋଟ ମାରୁଛି ତାଙ୍କ ହାତକୁ, ଋଷିଙ୍କ ହାତକୁ। ତ ସେଇ ଜାଗାରେ ଆଉ ଜଣେ ବ୍ୟକ୍ତି ସେଇଠି ଥିଲେ, ତ କହିଲେ, ଆରେ ତାକୁ ଛାଡି ଦିଅ, ସେ ଭାସି ଯାଉ। କାହିଁକି? ଆରେ ଆପଣ ତ ଆଣିବାକୁ ଚେଷ୍ଟା କରୁଛନ୍ତି, ଦେଖ ନା ସେ କଣ୍ଟିଆ ବିଛା କେତେ ଚୋଟ ମାରୁଛି ଆପଣଙ୍କୁ, ତାକୁ ଛାଡି ଦିଅ। ତ ସେଇଠି ଋଷି ଏକ ଶିକ୍ଷଣୀୟ କଥା କହିଛନ୍ତି। କହିଲେ ଚୋଟ ମାରିବା ତାର ସ୍ୱଭାବ, ତାର ସ୍ୱଭାବରୁ ସେ ବାହାର ହେଇପାରୁନି। କଣ୍ଟିଆ ବିଛା ମାନେ ତାର ସ୍ୱଭାବ, ସେ ଚୋଟ ହିଁ ମାରିବ। ଆଉ ମୋର ସ୍ୱଭାବ ମୁଁ କେମିତି ଛାଡି ପାରିବି? ସେ ଯେତେ ଚୋଟ ମାରିଲେ ବି ସେ ତା ସ୍ୱଭାବକୁ ଧରି ମାରୁଛି ଚୋଟ। ସେମିତି ମୋର ସ୍ୱଭାବ ବଞ୍ଚେଇବା, ମୁଁ କେମିତି ତାକୁ ବଞ୍ଚେଇବା ଛାଡିଦେବି? ସେ ଯେତେ ବି ଚୋଟ ମାରୁଥାଉ ମୁଁ ତାକୁ ବଞ୍ଚେଇବି। ମୋର ସ୍ୱଭାବ ମଧ୍ୟ କାହାକୁ ରକ୍ଷା କରିବା। ତ ଏଇଠି ଉଚିତ କଥାଟି ହଉଛି ଯେ ସ୍ୱଭାବ ଅନୁସାରେ ମନୁଷ୍ୟ ଗତି କରିଥାଏ। ଯେମିତି କଣ୍ଟିଆ ବିଛାର ସ୍ୱଭାବ ସେ ଚୋଟ ମାରିବ, ସେମିତି ଋଷିଙ୍କର ସ୍ୱଭାବ ସେ କେମିତି କାହାକୁ ସୁରକ୍ଷା ଦେଇପାରିବେ, ଭଲ କଥା କହିପାରିବେ, କିଛି ରାସ୍ତା ଦେଖେଇ ପାରିବେ। ସେମିତି ବି ଆମର ସ୍ୱଭାବକୁ ଆମେ ଯେତିକି ଭଲ କରିପାରିବା ସେତେ ଭଲ।